ଜଗନ୍ନାଥ ସ୍ୱାମୀ ନୟନମ ପଥଗାମୀ ଭବ ତୁମେ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ନିରଞ୍ଜନ ଗିରି, ଜାତକ ଏବଂ ବାସ୍ତୁ ବିଚାର କେନ୍ଦ୍ର, ନାଗପୁର ଖୋର୍ଦ୍ଧା ସାହି ଜୟଦେବ ଭବନ ଗୋପ ପୁରୀ କେନ୍ଦ୍ରରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଆଲୋଚନାର ଚକ୍ର ଆପଣମାନଙ୍କର ମତ ଅନୁସାରେ ସାରେ 2022 ମସିହା ଗୋଟେ ଗୋଟେ ରାଶି ପାଇଁ କିଭଳି ଫଳାଫଳ ହେବ, ଅତି ସରଳୀକରଣରେ କିଛି ଉପସ୍ଥାପନ କରିବେ। ଯେତିକି ଭଲ ପାଇବା ପାଇଁ ଦେଇଛନ୍ତି ଏବଂ ଗୁରୁଙ୍କର ଅପାର କରୁଣା ଆଶୀର୍ବାଦ, ଜଗତଜନୀ ଜଗଦମ୍ବା କରୁଣାମୟୀ ମହିଷାମର୍ଦ୍ଦିନୀ ବିଷ୍ଣୁ ସ୍ୱରୂପିଣୀ ଆଦ୍ୟାଶକ୍ତି ମା ନାରାୟଣୀ, ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣଂ ତ୍ରୟମ୍ବକେ ଗୌରୀ ନାରାୟଣୀ ନମସ୍ତେ। ଶରଣାଗତ ଦିନାର୍ଥମ ପରିତ୍ରାଣ ପରାୟଣେ ସର୍ବସ୍ୟାତ ହରେ ଦେବୀ ନାରାୟଣୀ ନମସ୍ତେ। ମାର ହୋଇଲେ କରୁଣା ବ୍ରହ୍ମା ଶଙ୍କର ହୋଇଥାନ୍ତି ବଣା। ମାର ଯାହାକୁ ସଦେୟ ଜ୍ଞାନତା ହୃଦୟର ଉଦୟ। ତେବେ ଆଦ୍ୟାଶକ୍ତି ମାତୃଶକ୍ତି ଏକ ପ୍ରଚଣ୍ଡ ଶକ୍ତି, ଆଉ ବା କ'ଣ ବର୍ଣ୍ଣନା କରିବା? ଶ୍ଲୋକରେ କୁହାଯାଇଛି ତୁମେ ଏବଂ ମାତାଶ୍ଚ ପିତା ଆଦ୍ୟ ରାଧେ କୃଷ୍ଣ ସୀତାରାମ ଲକ୍ଷ୍ମୀ ନାରାୟଣ, ଏ ସଚରାଚର ଜଗତ ସବୁ ପ୍ରକୃତିରେ ଆଚ୍ଛାଦିତ। ଛାଡ଼ନ୍ତୁ ସେ କଥା, ଆମେ ବିଷୟବସ୍ତୁ ଉପରକୁ ପଳେଇବା। କ'ଣ ଟପିକ୍ ଆଲୋଚନା କରିବା? 2022 ମସିହା 2 0 2 ଏବଂ 2, ଏଇ ଯେଉଁ ଅଙ୍କଟି ବା ଏଇ ମସିହାଟି ବା ଏଇ ବର୍ଷଟି ଆମ ପାଇଁ ଶୁଭାଶୁଭ କିଭଳି ହେବ, ପରିପ୍ରେକ୍ଷୀରେ ରାଶିଚକ୍ର ଅଷ୍ଟମ ରାଶି ପାଇଁ ଶୁଭାଶୁଭ ଜାଣିବା। ପ୍ରଥମେ ଏଇ ଯେଉଁ 2 0 2 2ର ଗୋଟେ ଅଙ୍କ ବାହାର କରି 2 ଦେହରେ ଯୁକ୍ତ କରିବା 0, ପୁନର୍ବାର ଯୁକ୍ତ 2 କରିବା, ପୁନର୍ବାର ଯୁକ୍ତ 2 କରିକି ତାର ଭାବ ସମାନ ଦେଇସାରିଲା ପରେ ଉତ୍ତରଟି ବାହାରିଛି 6। ତାପରେ 2 3ଟି 2 ସହିତ ସଂଯୋଗ କଲେ ଶୂନକୁ ଏସବୁ ଯୁକ୍ତ କଲେ ଫଳାଫଳ କଲା 6। କ'ଣ 6 ନା ଏଇ ଗୋଟିଏ ଅଙ୍କ ଆମର ଆବଶ୍ୟକତା ହେଉଛି ମୂଳାଙ୍କ ବା ମୂଳ ଅଙ୍କଟି। ଅଙ୍କ କେତୋଟି ନା 9ଟି। କ'ଣ କ'ଣ ନା 1 ଅଧିପତି କିଏ? ବିଶ୍ୱବ୍ରତ କିର କହିଛନ୍ତି ଅଧିପତି ରବି, ଇଏ ବିଦ୍ୟାଟି ଅଲଗା। 2ର ହେଉଛି ଅଧିପତି କିଏ ନା ଚନ୍ଦ୍ର, 3ର ହେଉଛନ୍ତି ବୃହସ୍ପତି, 4ର ରାହୁ, 5 ବୁଧ, 6 ଶୁକ୍ର, 7 କେତୁ, 8 ଶନି, 9 ମଙ୍ଗଳ। ତେବେ 9ଟି ଗ୍ରହ ରବି, ଚନ୍ଦ୍ର, ଏଠି ମଙ୍ଗଳ, ବୁଧ, ବୃହସ୍ପତି, ଶୁକ୍ର, ଶନି ସହିତ ରାହୁ କେତୁ, 9ଟି ଗ୍ରହ ସହିତ 9ଟି ଅଙ୍କର ଗୁପ୍ତ ସୂତ୍ରରେ କିପରି ସମ୍ବନ୍ଧାବଦ୍ଧ ଅଛି, ମୋର ପୂର୍ବ ଭିଡ଼ିଓ ଦେଖିଲେ ଆପଣ ଜାଣିପାରିବେ ଏବଂ କିମ୍ବା ବିଶ୍ୱପ୍ରଦ କିରଣଙ୍କର ପୁସ୍ତକ ଯଦି ଅଧ୍ୟୟନ କରନ୍ତି ତାହା ମଧ୍ୟ ଜାଣିପାରିବେ। ୟାକୁ ଜାଣିବା ପାଇଁ ମୁଁ ଏକ ସାରଣୀ ତିଆରି କଲି। ତେବେ 2022 ମସିହାର ମୂଳାଙ୍କଟି 6, ଅଧିପତି ଗ୍ରହ ତେବେ କିଏ ସେ ଆମେ ଜାଣିଗଲେ, ତାହେଲେ ଶୁକ୍ର। ତାହେଲେ ଶୁକ୍ରଙ୍କର ସ୍ୱଭାବ କ'ଣ? କମନୀୟ ନମନୀୟ ସ୍ୱଭାବ ସହିତ କପଟାଚରଣ ଏବଂ ଗାନ୍ଧର୍ବ ବିଦ୍ୟା ନିପୁଣ, କାମକଳା, ସୃଜନ ଶକ୍ତିରେ ଆଧାରିତ। ବୁଝିହେଉଛି କଥା? ତେବେ ରାଶିଚକ୍ରର ଅଷ୍ଟମ ରାଶି କହିଲେ କ'ଣ ନା ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା। ଆମେ ବିଛା ରାଶି ସମ୍ପର୍କରେ ଜାଣିବା। ବିଛା ରାଶି, ରାଶିଚକ୍ରର ବିଛା ରାଶିର ଅଧିପତି କିଏ ସେ ନା ମଙ୍ଗଳ। ମଙ୍ଗଳଙ୍କର ମୂଳାଙ୍କ କେତେ ହେଉଛି ନା 9। ତେବେ ମଙ୍ଗଳଙ୍କ ସହିତ 2000 ମାନେ 9 ସହିତ 6ର ସମ୍ବନ୍ଧାବଦ୍ଧ କିଭଳି ନା ଅଶୁଭ। କାହିଁକି ନା ମଙ୍ଗଳଙ୍କ ସହିତ ଶୁକ୍ରର ବା 9 ସହିତ 6ର ପରେ ନାହିଁ, ତେଣୁକରି ଏଠି 100 ଭାଗ ଅଶୁଭ ଫଳ ପ୍ରାପ୍ତ କରିବେ କିଏ ନା ବିଛା ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ। ପୁରା କ୍ଲିୟର ବୁଝିଗଲା ତ? ଏତିକି ତ ସମାପ୍ତ ହେବନି, ଆଉ ଟିକେ ସୂକ୍ଷ୍ମ ବୁଝିବା। ବିଛା କହିଲେ ତିନୋଟି ନକ୍ଷତ୍ର ବିଛା, ଗୋଟେ ହେଉଛି 16/8, 17/8, ଆଉ ଗୋଟେ 18/8। ଖାଲି ମୋଟାମୋଟି କହିଦେଲେ ହେଇଯିବ କି? ତେଣୁ ସୂକ୍ଷ୍ମ ବିଚାର କରିବା, କାଳେ ଆଉ କୋଉଠି କାହାର ଶୁଭ ଥିବ। ଖାଲି ଅଶୁଭ କହିଦେଲେ ଯେ କଟିଯିବ ସାଧନ। ବିଚାର ସେ ଥିବ ବହୁତ ଅଶୁଭ ହେଉଥିବ, ବହୁତ ଶୁଭ ହେଉଥିବ। ଆଚ୍ଛା, ଆଉ ଟିକେ ସୂକ୍ଷ୍ମ ବିଚାର କରିବା। 16/8 କହିଲେ, 16 କହିଲେ ଯାହାକୁ ଆମେ କହୁଛେ ବିଶାଖା, ତଳେ ରହିଲା 8 କହିଲେ ବିଛା, ପୁରା ବୁଝିହେଲା ଭଳିଆ। ବିଶାଖାର ଅଧିପତି କିଏ ନା ବୃହସ୍ପତି। ବିଛା ରାଶିର ଅଧିପତି କିଏ? ମଙ୍ଗଳ। ବୃହସ୍ପତିଙ୍କ ମୂଳାଙ୍କ କେତେ? 3। ମଙ୍ଗଳଙ୍କ ମୂଳାଙ୍କ କେତେ? 9। 2022 ମୂଳାଙ୍କ କେତେ? 6। ତେବେ ୟା ସହିତ ଆ ସହିତ ସମ୍ବନ୍ଧାବଦ୍ଧ କ'ଣ ଅଛି? ମଙ୍ଗଳ ସହିତ ଶୁକ୍ର ଶତ୍ରୁ, ବୃହସ୍ପତି ଶୁକ୍ର ଶତ୍ରୁ। ତେବେ ଏହି ସିଦ୍ଧାନ୍ତରେ ଆମେ ଉପନୀତ ହେଲେ 16/8 ବିଶାଖା ନକ୍ଷତ୍ର ବିଛା ରାଶି 100 କ'ଣ ହବ? ଶତକଡ଼ା ଅଶୁଭ ଫଳ ପ୍ରାପ୍ତ କରିବେ। କେଉଁ କେଉଁ ବିଭାଗରେ? ଭାତୃ ବିବାଦ, ପଡ଼ିଶା ବିଦ୍ରୋହ, ବନ୍ଧୁ ବିଚ୍ଛେଦ, ନିଜର ଶାରୀରିକ ପୀଡ଼ା, ଭାଗ୍ୟ ଦିଗରେ ପ୍ରତିବନ୍ଧକ, ବାଧକ, ଆଘାତ ପ୍ରାପ୍ତ ହେବେ। ବୁଝିହେଉଛି କଥାଟି? ଟପିକ୍ ସେଇଠି ରଖିବା।
17/8, 17କୁ କ'ଣ କହନ୍ତି ନା ଅନୁରାଧା, 8ଟାକୁ କ'ଣ କହନ୍ତି ନା ବିଛା। ତେବେ ଅନୁରାଧା ବିଛା, ଅନୁରାଧାର ଅଧିପତି କ'ଣ ନା ଶନି। ବିଛା ରାଶିର ଅଧିପତି କିଏ ସେ ନା ମଙ୍ଗଳ। ଶନିଙ୍କର ମୂଳାଙ୍କ କେତେ ନା 8, ମଙ୍ଗଳଙ୍କ ମୂଳାଙ୍କ କେତେ 9। 2022ର ମୂଳାଙ୍କ କେତେ ନା 6। 8 ସହିତ 6, 9 ସହିତ 6ର ସମ୍ବନ୍ଧାବଦ୍ଧ କେତେ? ଶନି ସହିତ ଶୁକ୍ର, ମଙ୍ଗଳ ସହିତ ଶୁକ୍ର। ଶନିଙ୍କ ସହିତ ଶୁକ୍ର ହେଉଛି ମିତ୍ର, ମଙ୍ଗଳ ତ ଶୁକ୍ର ହେଉଛି ଶତ୍ରୁ। ତେବେ 100ରୁ ଯେତେବେଳେ 8 6 ସମ୍ବନ୍ଧ ମିତ୍ର ଆସୁଛି, ଏ ସ୍ଥାନରେ 50 ଭାଗ ଶୁଭଫଳ ପ୍ରାପ୍ତ କରିବେ। କେଉଁ ଦିଗରେ? ଶରୀର ଆରୋଗ୍ୟ, ଭାଗ୍ୟ ପରିବର୍ତ୍ତନ, ଯେ ବହୁତ ଚାପ ଭିତରେ ବା ମାନସିକ ଚାପକୁ ନେଇ ଯେମିତି କହନ୍ତି, ଓ ବହୁ ଆଜ୍ଞା ଟେନସନରେ ମୁଁ କାର୍ଯ୍ୟଟି କଲି, କବାଡ଼ି କୁଆଡ଼େ ପାଲି ଛୁଇଁବି, ବୁଝି ହେଉଛି କଥାଟି? ତା ଅର୍ଥ ଏ 2022 ମସିହାଟି ଆପଣଙ୍କ ପାଇଁ ସଦା ସଦା ମାନସିକ ଗୁରୁତର ଭାବେ ଦାୟିତ୍ୱକୁ ସମାପନ କରିବେ, ନେଲେ ଭାଗ୍ୟ ପରିବର୍ତ୍ତନ, ଦକ୍ଷତା ଯୋଗ୍ୟତା ଅନୁସାରେ 50 ଭାଗ ଶୁଭଫଳ ପ୍ରାପ୍ତ କରିବେ। ବେଳେବେଳେ କୁହନ୍ତିନି ଅନୁଭବ, ମୁଁ ଯେତିକି କର୍ମ କରୁଛି ସେ ଅନୁସାରେ 50 ଭାଗ ଶୁଭଫଳ ମିଳୁଛି। ବେଳେବେଳେ ବହୁତ ବ୍ୟକ୍ତି କହନ୍ତି, ମୁଁ ଯେତିକି କର୍ମ କରୁଛି ତାଠୁ ଅଧିକା ଶୁଭଫଳ ମିଳୁଛି। ଅଯୋଗ୍ୟ ବ୍ୟକ୍ତିକି ବେଳେବେଳେ ଯୋଗ୍ୟ, ଯୋଗ୍ୟ ବ୍ୟକ୍ତିକି ବେଳେବେଳେ ଅଯୋଗ୍ୟ। ବହୁତ କର୍ମ କରିଥିଲେ ମଧ୍ୟ 50 ଭାଗ ଶୁଭଫଳ ମିଳେ। ସେତିକିବେଳେ ଆପଣ କହନ୍ତି ମୋ ଭାଗ୍ୟରେ ନାହିଁ। ଏଠି ଆପଣ ସେ ଭାଗ୍ୟ ଶବ୍ଦ ବା ଲକ ବା ଯୋଗ ବା ବେଳା ଶବ୍ଦଟାକୁ ପ୍ରୟୋଗ କରିବେ ନିଜ ଆତ୍ମାକୁ ତୃପ୍ତି ଦେବା ଉଦ୍ଦେଶ୍ୟରେ। ଆଚ୍ଛା, ଆଉ ରହିଲା କ'ଣ? 18/8 ଅଙ୍କଶାସ୍ତ୍ରରେ ଯାହାକୁ କହୁଛେ ଜ୍ୟେଷ୍ଠା ବିଛା। ତାହେଲେ ଲେଖିବା ଜ୍ୟେଷ୍ଠା 8 ଅର୍ଥ ବିଛା। ଜ୍ୟେଷ୍ଠାକୁ କ'ଣ କହନ୍ତି? ତା ଅଧିପତି ହେଲେ ବୁଧ, ବିଛା ହେଲା କ'ଣ? ମଙ୍ଗଳ। ଇଏ 16/8 ବିଶାଖା ବିଛା ହେଲା ଦାନବ, 17/8 ହେଲା ଦେବ, 18/8 ହେଲା ଦାନବ। ବୁଧଙ୍କ ସହିତ ମଙ୍ଗଳ, ବୁଧଙ୍କର ମୂଳାଙ୍କ କେତେ? ମୁଁ ସେପଟେ ଲେଖିଛି 5। ମଙ୍ଗଳଙ୍କ ମୂଳାଙ୍କ କେତେ? 9। 2022ର ମୂଳାଙ୍କ କେତେ? 6। 5 ସହିତ 6, 9 ସହିତ 6ର ସମ୍ବନ୍ଧାବଦ୍ଧ କ'ଣ ନା ବୁଧଙ୍କ ସହିତ ଶୁକ୍ର, ଏଠି ହେଲା ମିତ୍ର, ମଙ୍ଗଳଙ୍କ ଶୁକ୍ର, ଏଠି ହେଲା ଶତ୍ରୁ। ତେବେ ଏଇ ସିଦ୍ଧାନ୍ତରେ ଆମେ ଉପନୀତ ହେଲେ 50 ଭାଗ ଶୁଭଫଳ ମିଳିବ। କେଉଁ ଦିଗରେ? ପଞ୍ଚମ ହେଲା ସମ୍ମାନ, ସନ୍ତାନ, ଉପଟକନ, ମାନପତ୍ର ଯୋଗ୍ୟ ବିବେଚିତ ହେବେ। 6 ହେଲା ଶରୀରର ଦକ୍ଷତା, ଯୋଗ୍ୟତା, ପାର୍ଥକ୍ୟ ପାର୍ଥକ୍ୟ କରି। ନବମ କହିଲେ ଭାଗ୍ୟ ପରିବର୍ତ୍ତନ ଦିଗରେ କେତେ ଭାଗ ମିଳିବ? ମାତ୍ର 50 ଭାଗ ମିଳିବ। ତେବେ ଇଏ ଥିଲା 2022 ମସିହା ମୂଳାଙ୍କ ସହିତ, ରାଶି ସହିତ, ସୂକ୍ଷ୍ମ ସୂକ୍ଷ୍ମ ନକ୍ଷତ୍ରର ଅଙ୍କ ସହିତ ଅଙ୍କ ଶାସ୍ତ୍ରର ଗୁପ୍ତ ରହସ୍ୟ କିଭଳି ରହିଯାଇଛି। ୟା ଦେହରେ ଆଉ ଟିକେ ଖୋରାକ ମିଶେଇବା। କ'ଣ ଆମର ଜ୍ୟେଷ୍ଠ, ଶ୍ରେଷ୍ଠ, ବଳିଷ୍ଠ, ଗରିଷ୍ଠ ଗୁରୁମାନ ଗ୍ରହ ହେଉଛି କିଏ? ବୃହସ୍ପତି। ବୃହସ୍ପତି ଚଳନରେ ବହୁତ ବ୍ୟକ୍ତିମାନଙ୍କ ଉପରେ ପ୍ରଭାବ ପଡ଼ିଥାଏ। ଦଶା, ଅନ୍ତର୍ଦଶା, ପ୍ରତ୍ୟାଂଶ ଅଶୁଭ ଥିଲେ ମଧ୍ୟ ଗୋଚର ଶୁଭ ଲାଗିଲେ ସେହି ସମୟରେ ତାର ପ୍ରଭାବଟି ଭାରସାମ୍ୟ ରକ୍ଷା ପାଇଥାଏ। ବୃହସ୍ପତିଙ୍କର ଦୃଷ୍ଟି କେନ୍ଦ୍ରସ୍ଥ, କୋଣସ୍ଥ ସ୍ଥିତ୍ୱ ଉପରେ ଆଧାର କରି ମାରକ ଦଶା ମଧ୍ୟ ଅପସରି ଯାଇଥାଏ। ତେବେ ବୃହସ୍ପତି ଗୋଚର ମତରେ ଟିକେ ଆମେ ଯଦି ବିଚାର କରିବା, କୁମ୍ଭ ରାଶିରେ ବୃହସ୍ପତି ଅଛନ୍ତି, ବିଛା ରାଶି ପାଇଁ ବିଛା ଧନୁ ମକର ଚତୁର୍ଥ ବିଂଶଲୋଚନ, ଚତୁର୍ଥ ବୃହସ୍ପତି ଶୁଭ ନୁହେଁ। ଶୁଭ କିଏ କିଏ ନା 2, 5, 7, 9, 11। ତେଣୁ ଯେହେତୁ ବିଛା ରାଶି ପାଇଁ ଚତୁର୍ଥ ବୃହସ୍ପତି, ତେବେ ଅଶୁଭ ତ 20 ପ୍ରକାର ବୁଦ୍ଧି ଆସିବ ବା 10 ପ୍ରକାର ମୁଣ୍ଡ ଏକାଧିକ ବୁଦ୍ଧି, ଏ କାମ କରିବି, ସେ କାମ କରିବି, ସେ କାମ କରିବି। ତେବେ ଆମେ ଏ ସିଦ୍ଧାନ୍ତରେ ଉପନୀତ ହେଲେ ଗୋଚର ମତରେ ବୃହସ୍ପତି ଶୁଭ ଆସୁନାହାନ୍ତି। 2022ର ମୂଳାଙ୍କ ଅନୁସାରେ ଏତିକି ଏତିକି ଭାଗ ଶୁଭ ରହୁଅଛି। ତେବେ ଏଇ ଭାଗଟି 16/8 100 ଅଶୁଭ ଫଳ, 17/8 50, 18/8 50। ତେବେ ଦର୍ଶକ ବନ୍ଧୁ, ଆପଣ ଅନୁଭବ କରିବେ 2021 ମସିହାରେ ମଧ୍ୟ ବୃତ୍ତି ଚଳନ ହେଇଥିଲା ନଭେମ୍ବର 20ରେ, କ'ଣ ପ୍ରଭାବ ମିଳୁଥିଲା 2021 ମୂଳାଙ୍କ ସହିତ ବୃହସ୍ପତି ଚଳନ ଉପରେ ଆଧାରିତ କରି ଅନୁଭବ କରୁଥିଲେ। ମୋ କଥାଟି ମିଥ୍ୟା ହେଇଯାଇପାରେ, ଆପଣ ଅନୁଭବ ଅନୁଭୂତିଟା ମିଥ୍ୟା ହେବନି, ସତ୍ୟ। ତେଣୁକରି 2022 ମସିହା ଆରମ୍ଭ ପରେ ସପ୍ତାହେ କିମ୍ବା 15 ଦିନ କି ମାସକ ପ୍ରତି ଅନୁଭବ କରିଲେ ଯେ ମୁଁ ସେଇ ବ୍ୟକ୍ତି, ସେଇ ଅନୁଭବ କରୁଥିଲି, ସେଇ କର୍ମ କରୁଥିଲି, ଫଳ ଚାଲୁଥିଲା, ଏବେ କାହିଁ ମୋତେ ପ୍ରତିବନ୍ଧକ ବାଧକ ହେଉଛି। ଜାଣିଲେ ଯଦି ଜୀବନରେ ପରିବର୍ତ୍ତନ କିଛି ସଂଘର୍ଷମୟ ଆରମ୍ଭ ହେଲା, ପ୍ରତିବନ୍ଧକ ବାଧକ ବା ମୃତ୍ୟୁ ସହିତ ସଂଗ୍ରାମ କଲେ, ମାନସିକ ହାନି ଅନୁଭବ କଲେ ଯେ, ତେବେ କ'ଣ କରିବେ? ଯେମିତି ରୋଗ ପାଇଁ ନିଦାନ ଅଛି, ସମସ୍ୟା ପାଇଁ ସମାଧାନ ଅଛି। ଅନୁଭବ କଲେ 2022 ଆରମ୍ଭ ହଉ ହଉ ମାସେ 15 ଦିନ ଭିତରେ ଯେ ପୀଡ଼ା ମୋତେ ଆରମ୍ଭ ହେଉଛି, ସେଠି 2022ର ଅଧିପତି ଯେହେତୁ ଶୁକ୍ର, ସେଠି ଶୁକ୍ରଙ୍କ ପାଇଁ ପ୍ରତିକାର କରିବେ।
ସେଠି ଆଉ କିଛି ପ୍ରତିକାର ରାଶି କରିବେନି। କାହିଁକି ଏଇ ସମୟଟି ଆପଣଙ୍କୁ ପୀଡ଼ା ଦେଲା। ଯେତେବେଳେ ସମୟ ଆରମ୍ଭ ହେଲା, ଶୀତ ପଡ଼ିଲା, ସେତେବେଳେ ମୋଟା ବସ୍ତ୍ରର ଆବଶ୍ୟକତା ଅଛି, ଆପଣ ଖୋଜିବେ। ତେଣୁ 2022 ଆରମ୍ଭ ପରେ ଯଦି ଜୀବନରେ ପୀଡ଼ା କିଛି ଅନୁଭବ କଲେ ତେବେ ପ୍ରତିକାର କରିବେ, ନହେଲେ ଅନାବଶ୍ୟକ ଅଟେ। ବୁଝାଉଛି କଥାଟି? ଶୁକ୍ରଙ୍କ ପାଇଁ କ'ଣ କରିବେ? ସମ୍ୟକ ରୂପେ ଗୋଟେ ବର୍ଷ ପାଇଁ ଯଥାସମ୍ଭବ ହୋଇପାରେ କରିବେ। ଆଉ ଶୁକ୍ରବାର ଦିନ ନିରାମିଷ ଭୋଜନ, ରାତ୍ରି ଉପବାସ ଶୟନ, ସାଧାରଣତଃ ଗୋଟେ ହେଉଛି କ'ଣ ସାଧନା ପାଇଁ। ଶୁକ୍ରଙ୍କର ଇଷ୍ଟ ଦେବୀ ଲକ୍ଷ୍ମୀଙ୍କର କବଚ ସହସ୍ରନାମ ସ୍ତବ କିଛି ପଠନ କରିପାରିବେ, ଯାହା ଶୁକ୍ରଙ୍କ ପ୍ରଭାବରେ। ଶୁକ୍ରଙ୍କ ପାଇଁ ଶୁକ୍ରଙ୍କ ମୂଳାଙ୍କ 6, 6 ମୁଖୀ ରୁଦ୍ରାକ୍ଷ ଧାରଣ କରିପାରିବେ। ଶୁକ୍ରଙ୍କର ରତ୍ନ ତ ହୀରା, ହୀରା କେମିତି ଧାରଣ କରିବେ? ତାଙ୍କର ଉପରତ୍ନକୁ ଧାରଣ କରିପାରିବେ ରୂପାରେ। ପୁରୁଷ ଦକ୍ଷିଣ ହସ୍ତରେ, ନାରୀ ବାମ ହସ୍ତରେ ଧାରଣ କରିପାରିବେ। କିମ୍ବା ଶୁକ୍ରଙ୍କର 6 ମୁଖୀ ରୁଦ୍ରାକ୍ଷ କହିଛି। ଆଉ ହେଉଛି କ'ଣ ନା ଇଷ୍ଟମୁଖୀ ଆମର ଇଷ୍ଟଦେବୀ ଲକ୍ଷ୍ମୀଙ୍କର କବଚ ସହସ୍ରନାମ ପଠନ କରିପାରିବେ। ଶୁକ୍ରଙ୍କ ଉପରତ୍ନ କଲେ ଗାଈକି କିଛି ଚିନି ମଧ୍ୟ ଖାଇବା ଦେଇପାରିବେ। ବୁଝିହେଉଛି କଥା? କିମ୍ବା ଶୁକ୍ରଙ୍କ ମହାଦଶା ହେଉଛି କ'ଣ 20, ମୂଳାଙ୍କ 6, 6 ସରି ହେଉ ବା 20 ସରି ହେଉ, ବର୍ଣ୍ଣ ଧଳା ସୂତାଟି କିଛି ଢାଗା ଆକାରରେ ବାନ୍ଧି ପାରିବେ। 6 ସରି ହେଉ 20 ସରି ହେଉ, ଯେଉଁଟା ସୁବିଧା ହେବ। ପୁରୁଷ ଦକ୍ଷିଣ ହସ୍ତରେ, ନାରୀ ବାମ ଧାରଣ କରିପାରିବେ। ତେବେ ସମସ୍ୟାର ସମାଧାନ କିଛି ହୋଇପାରିବ। ତେବେ ଦର୍ଶକ ବନ୍ଧୁ, ଇଏ ହେଉଛି କ'ଣ ନା ଗୋଟିଏ ମୂଳାଙ୍କ ସହିତ ଜଣେ ରାଶିର ଯେଉଁ ତାରିଖ ଅଙ୍କ ରହିଛି। ଆପଣ ସାଧାରଣତଃ ପଚାରିଲେ, ଆଜ୍ଞା ମୋର ମକର ରାଶି, କହିହେବନି ମକର କେତେରେ କେତେ ନା 21 10 କି 22 10 30 10 କହିବେ। ତାପରେ କିଛି ଅଙ୍କର ସାହାଯ୍ୟ ନେଲେ। ତେଣୁ ଆମେ ଅଙ୍କ ସହିତ ସରାସରି ଜଡ଼ିତ। କାହିଁକି ଏକଥା ମିଥ୍ୟା ନୁହଁ। ଆପଣଙ୍କୁ କହିବେ, ସାର୍ ଆପଣଙ୍କ ନମ୍ବରଟା କେତେ? ମୁଁ କିଛି ଗୋଟେ ଅଙ୍କର ସମସ୍ୟା ନେବି ନା ନାହିଁ ଆଜ୍ଞା, ଏଇ 9937337099 କହିଲି। ତାର ତ 10ଟି ଅଙ୍କ ନେଲି। ବ୍ୟାଙ୍କ ପାସ୍ ହେବାକୁ 10ଟି ଅଙ୍କ, 11ଟି 12ଟା କି ଯାହା ଅଙ୍କ ଥିବ। ତେଣୁ ସବୁ ଆମେ ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼, ଭୋଟ ପ୍ରତି ସବୁ ଅଙ୍କଶାସ୍ତ୍ର। ତେଣୁ ଇଏ ଅଙ୍କଶାସ୍ତ୍ର ସହିତ କେତେ ଜଡ଼ିତ, ସତ୍ୟାସତ୍ୟ କେତେ ଟିକେ ଅନୁଭବ କରିବେ, ଅତୀତକୁ ଟିକେ ପଳେଇବେ। ଏଇ 2022ର ଯେମିତି ସୂତ୍ର ମୂଳାଙ୍କ ବାହାର କଲି, ଏପାଡ଼େ ଯେମିତି ସାରଣୀ ତିଆରି କଲି, ସେମିତି ଅନୁଭବ କରିବେ 20ଟି, 21, 19, 18 ଠିକ୍ ସତ୍ୟ ହେଇଥିଲା କି ନାହିଁ। ଯଦି ସାର୍ଙ୍କ କଥାଟି ସତ୍ୟ, ଯଦି ଅଙ୍କଶାସ୍ତ୍ର ସତ୍ୟ ଅନୁଭବ କିଛି ପାଇଥିବେ, ତେବେ 2022ଟି ଯାହା କଲି ତାହା ଘଟଣା ଠିକ୍ ସତ୍ୟ ହେବ। ବୁଝିଛି କଥା? ପୁରା କ୍ଲିୟର ବୁଝିଗଲେ? 2 3 6 ମାନେ 3 ଦୁଣେ 6 ହେବ। ବୁଝିହେଉଛି? ଦୁଇକ ପଣିକା 2 3 ଯଦି ଅତୀତ ହେଲା, ତାହେଲେ 3 ଦୁଣେଟା ଭବିଷ୍ୟତ ଭାବିବା, ଉତ୍ତରଟି ସେଇଆ ହେବ। ଇଏ ହେଉଛି ଗଣିତ ଶାସ୍ତ୍ର। ବୁଝିହେଉଛି କଥା? ତେବେ ସୀମିତ ସମୟ ମଧ୍ୟରେ ଯଥା ସମ୍ଭବ ହୋଇପାରିବ ଅତି ସରଳ କୋଣରେ ଚୁମ୍ବକରେ ଆଲୋଚନା କରିବା। ନହେଲେ ତ ଦଶା, ଅନ୍ତର୍ଦଶା, ପ୍ରତ୍ୟଂଶ, ମୂଳାଙ୍କ ଏମିତି ଆଲୋଚନା କଲେ ଘଣ୍ଟା ଘଣ୍ଟା ସମୟ ଲାଗିବ, ଆପଣ ବୋର ଅନୁଭବ କରିବେ। ତେବେ କାର୍ଯ୍ୟକ୍ରମ ବିଦାୟ ନେବା। ବିଦାୟ ନେବା ପୂର୍ବରୁ ସେ ଗୋଟିଏ କଥା, ଯାହା ଶାସ୍ତ୍ର ସିଦ୍ଧାନ୍ତ ମତ ରହୁଥିବ ସେକୁ ଗ୍ରହଣ କରୁଥିବ। କହିବା ସମୟରେ, ଯୁକ୍ତିଯୁକ୍ତ ଦେଲା ସମୟରେ ଗୋଟେ ଉଦାହରଣ ଦେଉଥିବ, ଗୋଟେ କ'ଣ ଶବ୍ଦ ବିଚୁକ୍ତି ହେଲା, ସେଥିପ୍ରତି ଧ୍ୟାନ ଦେବେନି। ମୋ ପାଇଁ ଯାହା ଶିକ୍ଷଣୀୟ ହେବ ସେୟାକୁ ଆଧାର କରି, ଯେଉଁ ଭଲ ପାଇବା ସେୟାକୁ ଆଧାର କରି ପ୍ରେରଣା ପୂର୍ବକ ମୋତେ କମେଣ୍ଟ ବକ୍ସରେ ଦେଉଥିବେ। ମୁଁ ସେୟାକୁ ଆଧାର କଲେ ମୋ ଭିତରେ ଶକ୍ତି ଜାଗ୍ରତ ହେବ। ଶାସ୍ତ୍ର ସିଦ୍ଧାନ୍ତ ଗୁରୁଙ୍କ ଅନୁପ୍ରାଣିତ ଆପଣଙ୍କ ଭଲ ପାଇବାକୁ କବଚ କରି ଦୈବିକ କୃପାର ଆଶୀର୍ବାଦରେ କିଛି କିଛି ଭିଡ଼ିଓ କରୁଥିବେ, ଆପଣଙ୍କର ଉପସ୍ଥାପନା କରୁଥିବେ। ଏଇ କାର୍ଯ୍ୟକ୍ରମଟି ଅବିରାମ ଚାଲିବ। କ'ଣ କ'ଣ ଚାଲିବ ନା 12ଟି ରାଶି। 12ଟି ରାଶି ପରେ ଯାହାର ରାଶି ନାହିଁ, ନାମର ଆଦ୍ୟ ଗୁରୁ କେମିତି 2022 ମସିହା ଶୁଭାଶୁଭ ଜାଣିବା ଏବଂ ଜନ୍ମ ତାରିଖ ଅନୁସାରେ, କାରଣ ଆଜିକାଲି ତ ସବୁ ଗୋଟିଏ ତାରିଖ ହେଉଛି, ସାର୍ଟିଫିକେଟ୍ ତାରିଖରେ ଯାହା, ଭୋଟ ଆଧାର କାର୍ଡ଼ ସେଇଆ, ପ୍ୟାନ୍ କାର୍ଡ଼ ସେଇଆ, ସବୁ ଗୋଟିଏ ତାରିଖ ସଂଯୋଗ ହେଉଛି। ତେଣୁ ସେ ତାରିଖ ଅନୁସାରେ ସରଳୀକରଣରେ ବିଚାର କରିବା ଗୋଟେ ଗୋଟେ ତାରିଖ କ'ଣ କ'ଣ। ବୁଝିହେଉଛି କଥା? ଏ କାର୍ଯ୍ୟକ୍ରମଟି ଆପଣ ଧାରାବାହିକ ଏମିତି ଚାଲି ରହିବ ସବୁ ଯାକ ଭିଡ଼ିଓ ସରିବା ପର୍ଯ୍ୟନ୍ତ। କାହିଁକି ନା ଆପଣମାନଙ୍କୁ ହିଁ ଭଲ ପାଇବା। ମୁଁ କେଉଁଠୁ ଆସିବ, କେଉଁଠୁ କହିବି? ଯେତିକି ଭଲ ପାଇବା ସେତିକି ପ୍ରେରଣା, ସେତିକି ଉତ୍ସାହ, ସେତିକି ଜାଗ୍ରତ ହେଉଛି। ମୁଁ ସେତିକି ଆପଣଙ୍କ ପାଖରେ ଉପସ୍ଥାପନା କରୁଅଛି। ତେବେ ରହୁଅଛି, ବିଶ୍ରାମ ଦିଅନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଥିବେ, ଲାଇକ୍ ସେୟାର କରୁଥିବେ, ସବୁ ମତାମତ ଦେଉଥିବେ। ସେ ମତାମତ ଅପେକ୍ଷାରେ ମୁଁ ରହୁଅଛି। ଜୟ ଜଗନ୍ନାଥ।